ଏବେ ପୂରଣ କରିବେ ସରକାର ଅଙ୍ଗନବାଡ଼ିମାନଙ୍କର ସମ୍ପୂର୍ଣ୍ଣ ଦାବି। ନଭେମ୍ବର 21ରୁ ହେଉଥିବା ଅଙ୍ଗନବାଡ଼ିଙ୍କ ଆନ୍ଦୋଳନ ଏବେ ଚରମ ସୀମାରେ ପହଞ୍ଚିବାରେ ଲାଗିଲାଣି। ଅଙ୍ଗନବାଡ଼ିଙ୍କର ଏକ ଜିଦ୍ କି ସେମାନେ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ତାଙ୍କ ଆନ୍ଦୋଳନରୁ ଓହ୍ଲାଇବେ ନାହିଁ। ଏପଟେ ସରକାରଙ୍କ ଚେତାବନୀ ଓ ସେପଟେ ଅଙ୍ଗନବାଡ଼ିଙ୍କ ରଣହୁଙ୍କାର ମଝିରେ ସରକାର ରାଲିକୁ ଦେଖି ହନ୍ତସନ୍ତ ହେବାରେ ଲାଗିଲାଣି। ସରକାରଙ୍କର ଯେଉଁ ଶିଶୁମାନଙ୍କ ବିକାଶ ଯୋଜନା ଗୁଡ଼ିକ ରହିଛି, ସବୁ ଏବେ ଠପ୍ ହୋଇଛି। ସେଥିପାଇଁ ଏବେ ଶୀଘ୍ର ହିଁ ସରକାରଙ୍କୁ କିଛି ନୂଆ ଘୋଷଣା କରିବାକୁ ପଡ଼ିବ।
ଆଜି ସପ୍ତମ ଦିବସରେ ଆମର ଧାରଣା ପହଞ୍ଚିଛି। ଆମେ ଅନିର୍ଦ୍ଦିଷ୍ଟ କାଳ ଆମର ଧାରଣା ଦେଇଛୁ, କାହିଁକି ନା ଆଜିକ 47 ବର୍ଷ ହେଲା ଅଙ୍ଗନବାଡ଼ି ୱାର୍କର ଓଡ଼ିଶାରେ କାମ କରି ଆସୁଛନ୍ତି କିମ୍ବା ଅଲ୍ ଓଭର ଇଣ୍ଡିଆରେ। ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ 47 ବର୍ଷ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କର ତାର ପ୍ରାପ୍ୟ ପାଇପାରି ନାହିଁ। ସେ ମୃତ୍ୟୁବରଣ କଲେ ମଧ୍ୟ ତାକୁ କୌଣସି ଗୋଟେ ତା ପରିବାର ବର୍ଗକୁ ଟଙ୍କାଟିଏ ନାହିଁ। ରିଟାୟାର କରିକି ଗଲା ପରେ ଲୋକ ଭିକ ମାଗୁଛନ୍ତି, ଛେଳି ଚରଉଛନ୍ତି, ସେମାନେ ଘାସ ଉପାଡ଼ୁଛନ୍ତି 60-70 ବର୍ଷ ବୟସରେ। ତେଣୁ ସରକାର ଆନ୍ଦୋଳନ କଲୁ ବୋଲି 6 ଜଣ ଅଙ୍ଗନବାଡ଼ି ୱାର୍କରଙ୍କୁ ଇଏ ସରକାର ଛଟେଇ କରିଛି, ଯୋଉଟାକି ଆମର ମୌଳିକ ଅଧିକାର। ଏ ଗଣତନ୍ତ୍ର ଦେଶରେ ଯେ ହକ୍ ପାଇଁ ନିଜେ ଲଢ଼େଇ କରିପାରିବ। କିନ୍ତୁ ସରକାର ଗୋଟେ ପଟେ କହିବ ତମେ କେନ୍ଦ୍ର ସରକାର ସ୍କିମ୍, ଗୋଟେ ପଟେ କରିବ ରାଜ୍ୟ ସରକାରର ସ୍କିମ୍। ଇଏ ଦୋହରିଆ ନୀତିକୁ ଆପଣ।